ସାଂସ୍କୃତିକ ଜାଗରଣ ଯାତ୍ରା କେ, ସାଂସ୍କୃତିକ ଜାଗରଣ ଯାତ୍ରା କେ।
ଆମେ ବର୍ତ୍ତମାନ ଅଛୁ ବାରିପଦାର ଜଗନ୍ନାଥ ମନ୍ଦିର ପାଖରେ। ଏଠାରେ ଆମର ବଲାଙ୍ଗି ମହୋତ୍ସବ ଯାତ୍ରା ଆଜି ଆରମ୍ଭ ହେଉଛି ଏବଂ ସମଗ୍ର ମୟୁରଭଞ୍ଜ ପରିକ୍ରମା କରି ମେଳାର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ କ'ଣ ଅଛି ଏଇ ମେଳାର। ଆପଣ ପରିଚୟ?
ହଁ, ମୁଁ ଦୀପକ କୁମାର ନାୟକ, ବଲାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ ଏବଂ ଏଇ ସାଂସ୍କୃତିକ ଜାଗରଣ ଯାତ୍ରା ସଂଯୋଜକ।
ଆଜି ଯେଉଁ କାର୍ଯ୍ୟକ୍ରମ ଯେ ଆପଣ ଗୋଟେ ଜାଗରଣ ଇଏ କରୁଛନ୍ତି, ଏଇଟା କ'ଣ କାରଣ ରହିଛି, କ'ଣ?
ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ହେଉଛି ଗୋଟେ ଐତିହାସିକ ଇଏ ଗଡ଼ଜାତ ରାଜ୍ୟ ଥିଲା, ଏକ ସମୃଦ୍ଧ ଐତିହାସିକ ଗଡ଼ଜାତ ରାଜ୍ୟ। ଏହାର ଇତିହାସ, ଏହାର ପରମ୍ପରା, ଏହାର ସଂସ୍କୃତି ବେଶ ମହାନ ଥିଲା। ତେବେ ଆମର ମୟୁରଭଞ୍ଜ ଜିଲ୍ଲାର ଯେଉଁ ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତିର ପୁନରୁଦ୍ଧାର ସହ ଏକ ସାମାଜିକ ଏବଂ ସାଂସ୍କୃତିକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ, ସାଂସ୍କୃତିକ ସଚେତନତା ପାଇଁ ଆମେ ବଲାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଆଜି 7 ବର୍ଷ ଧରି ଜିଲ୍ଲାରେ ଚାଲିଛି। ବଲାଙ୍ଗୀ ମହୋତ୍ସବ 2003 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହି ସାଂସ୍କୃତିକ ଜାଗରଣ ଯାତ୍ରା 7 ବର୍ଷ ଧରି ଚାଲିଛି। ଏ ସାଂସ୍କୃତିକ ଜାଗରଣ ଯାତ୍ରା ଆଜି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ସମାଧି ପୀଠରୁ ଦିବ୍ୟ ଜ୍ୟୋତି ପୂଜା ହେଇକି ଆସିଛି, ରଥରେ ଆସୀନ ହୋଇଛନ୍ତି ଜ୍ୟୋତି। ବର୍ତ୍ତମାନ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିର ନିକଟରୁ ଏ ରଥଯାତ୍ରା ବର୍ତ୍ତମାନ ଉଦ୍ଘାଟିତ ହେବ ଏବଂ ଏହି ରଥଯାତ୍ରା ବାରିପଦାରୁ ବାହାରି ଆମର କୁଳିଅଣା ଛକ, କଳାବାଡ଼ିଆ ଛକ, ବମ୍ବେ ଛକ, ସାରସକଣା, ବାଙ୍ଗରିପୋଷି, ମା ଦ୍ୱାରଶୁଣୀଙ୍କର ପୀଠ, ବିଷୋଇ, ବିଜାତଳା, ରାଇରଙ୍ଗପୁର, ବହଳଦା, ଜାମଦାରେ ଆଜି ରାତ୍ରି ଯାପନ କରିବୁ ଆମେ, ଆମର ଯେଉଁ ସାଂସ୍କୃତିକ ଜାଗରଣ ଯାତ୍ରୀ ଯେଉଁମାନେ ରହିଛନ୍ତି, ସଂସ୍କୃତି ସୈନିକମାନେ। ଏବଂ ଆସନ୍ତାକାଲି ଏଇ କାର୍ଯ୍ୟକ୍ରମ ପୁଣି ଜାମଦାରୁ ବାହାରି ରାଇରଙ୍ଗପୁର ଗଢ଼, ଯଶୀପୁର, ଆପଣଙ୍କର ଖିଚିଂ, ମା କିଚକେଶ୍ୱରୀଙ୍କ ମନ୍ଦିର ଖିଚିଂ ଏବଂ କରଞ୍ଜିଆ, ଠାକୁରମୁଣ୍ଡା, ଶରତ, କପ୍ତିପଦା, ଉଦଳାରେ ପୁଣି କାଲି ରାତ୍ରି ଯାପନ ଅଛି। ପୁଣି ପରଦିନ ଆମର ଉଦଳାରୁ ଏଇ ଅଭିଯାତ୍ରୀ ଦଳ ବାହାରି, ସାଂସ୍କୃତିକ ଜାଗରଣ ଯାତ୍ରା ବାହାରି ଉଦଳାରୁ ଆପଣଙ୍କର ଖୁଣ୍ଟା, ହରିପୁର ଗଡ଼, ଯାହା ମୟୂରଭଞ୍ଜର ଅତୀତ ରାଜଧାନୀ ଥିଲା, ଏବଂ ମାଣତ୍ରୀ, ବୈଶିଙ୍ଗା, ବେତନଟି, ଚିତ୍ରଡ଼ା, ମୋରଡ଼ା, ବାଘଡ଼ା, ଶୁଳିଆପଦା, ଦେଉଳି ହେଇକି ପୁଣି ବାରିପଦାରେ ପହଞ୍ଚିବ ଏବଂ ବାରିପଦାରେ ସହର ଶୋଭାଯାତ୍ରା ହେଇକି ତାହା ସମାପନ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୟୁରଭଞ୍ଜ ଜିଲ୍ଲାର ଚାରିଯାକ ସବ୍ ଡିଭିଜନ ଏବଂ ଅତୀତର ଯେଉଁ ମୟୁରଭଞ୍ଜ ରାଜ୍ୟ ଥିଲା ତାର ଚାରୋଟି ଯାକ ସବ୍ ଡିଭିଜନକୁ ଯାତ୍ରା ଛୁଇଁବ। ଏବଂ ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ଚାରୋଟି ଯାକ ସବ୍ ଡିଭିଜନରେ ଲୋକମାନଙ୍କ ମଧ୍ୟରେ ଯେଉଁ ଭାଇଚାରାର ପରମ୍ପରା ଆମର ରହିଛି ତାକୁ ଅଧିକ ସୁଦୃଢ଼ କରିବା, ଆମର ଭଞ୍ଜ ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ତାର ପୂର୍ବ ଇତିହାସ, ପୂର୍ବସୂରୀ ମହାରାଜାଙ୍କର ଯେଉଁ ପରିକ୍ରମା ଥିଲା, ମହାରାଜାଙ୍କର ଯେଉଁ ତାଙ୍କର ଯେଉଁ ସମୃଦ୍ଧି ସେ ଥିଲେ, ତାଙ୍କର ଚିନ୍ତାଧାରାକୁ ଏବଂ ତାଙ୍କର ବିକାଶମୂଳକ ଚିନ୍ତାଧାରାକୁ ସାରା ଉତ୍କଳର ବିକାଶ ପାଇଁ ସେ ଯେଉଁ
ଯିଏ ପ୍ରତିଷ୍ଠାତା ଅଛନ୍ତି ସିଏ ଆମ ଗହଣରେ ଅଛନ୍ତି ଏବେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ରଖିବା ଯେ ଆଜି ଯେଉଁ ଜାଗରଣ ଯାତ୍ରା ହେଉଛି କ'ଣ ତାର ମୁଖ୍ୟ ଭୂମିକା ରହୁଛି।
ହଁ, ମୋ ନାମ ଶରତ ଚନ୍ଦ୍ର ନାୟକ, ମୁଁ ପ୍ରତିଷ୍ଠାତା ସମ୍ପାଦକ ଅଛି ବଲାଙ୍ଗୀ ମହୋତ୍ସବର। ଏ ଜାଗରଣ ଯାତ୍ରାର ଉଦ୍ଦେଶ୍ୟ ହେଉଛି ସମଗ୍ର ମୟୁରଭଞ୍ଜ ଜିଲ୍ଲାର ଅବହେଳିତ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ, ଐତିହ୍ୟ ଏହାର ଏକ ପୁନର୍ଜାଗରଣ ପାଇଁ ଆମର ଅଭିପ୍ରାୟ ଦୀର୍ଘ କିଛି ବର୍ଷ ହେଲା ଲାଗି ରହିଛି। ଏବଂ ବଲାଙ୍ଗୀ ମହୋତ୍ସବ ବିଗତ 2003 ମସିହାରୁ ଆରମ୍ଭ ହୋଇଥିବା ବେଳେ ଆଜି ଆମର ଇଏ ଜାଗରଣ ଯାତ୍ରା 7 ବର୍ଷ ହେଲା। ତେଣୁ ପ୍ରତି ମୟୁରଭଞ୍ଜ ଜିଲ୍ଲାର ସମଗ୍ର ଦେବାଦେବୀ ପୀଠଠାରୁ ରାଜଧାନୀ ଯେଉଁ ଚାରିଟା ମହାରାଜାଙ୍କ ରାଜଧାନୀ ଥିଲା ସେ ସମସ୍ତ ରାଜଧାନୀ ପରିକ୍ରମା ପ୍ରତି ଗାଁ ଗହଳି ଭିତରେ କେବଳ ଇଏ ପ୍ରବେଶ କରିକି ଲୋକଙ୍କ ଭିତରେ ଜନସଚେତନତା ଆଣିବା ପାଇଁ ଆମେ ପ୍ରୟାସ କରିଛୁ ଯେ ମୟୂରଭଞ୍ଜର ସ୍ୱର୍ଗତ ମହାରାଜା ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯାହା କରିଯାଇଛନ୍ତି ସମଗ୍ର ଓଡ଼ିଶା ପାଇଁ, ଏ ନୂଆ ଓଡ଼ିଶାକୁ ଯାହାକୁ ଆଜି ଆମେ ଦେଖୁଛୁ ଆଖିରେ, ସିଏ ହେଉଛି ଏକମାତ୍ର ତାଙ୍କରି ଦାନ, ସିଏ ହିଁ ଗଠନ କରିଥିଲେ। ଏବଂ ପରପର୍ଯ୍ୟାୟରେ ଆଜି ମୟୁରଭଞ୍ଜ ଜିଲ୍ଲା ତାର ପୂର୍ବ ଗୌରବ, ପୂର୍ବ ସ୍ମୃତି, ପୂର୍ବ ଐତିହ୍ୟ, ପୂର୍ବ ଚିନ୍ତାଧାରା ଏହାର ପୁନର୍ଜାଗରଣ ପାଇଁ ଆମେ ସମଗ୍ର ମୟୁରଭଞ୍ଜ ଜିଲ୍ଲାକୁ ସମବେତ ଭାବରେ ଏଇଭଳି ଏକ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଆମେମାନେ ଗତି କରିକି ଆସୁଛୁ। ଏବଂ ଆମର ଅଭିପ୍ରାୟ ହେଉଛି ଏ ଜିଲ୍ଲା ମୟୁରଭଞ୍ଜ ଜିଲ୍ଲାର ଗର୍ବ ଗୌରବକୁ ପୁନର୍ବାର ଆମକୁ ଫେରାଇ ଆଣିବା ପାଇଁ ପଡ଼ିବ, ଆଉ ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ ୟାକୁ ଇଏ କରିବା ପାଇଁ ପଡ଼ିବ, ୟାର ପୁନରୁତ୍ଥାନ କରିବା ପାଇଁ ପଡ଼ିବ। ୟା ହେଉଛି ଆମର ଅଭିପ୍ରାୟ।
ଯେପରି ଆପଣ ଶୁଣୁଥିଲେ ଯେ ତାଙ୍କର ସଂସ୍କୃତିକୁ କିପରି ଫେରାଇ ଆଣିବ ଏଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ରହିଥିଲା। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି।